ଆଜି ଆମେ ମଟନ୍ ତରକାରୀ କରିବା। ମୁଁ ଅଧ କେଜି ମଟନ୍ ନେଇଛି। ଲୁଣ ପକାଉଛି, ହଳଦୀ ଗୁଣ୍ଡ, ତାକୁ ଗୋଳେଇ ନେବା। ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ପ୍ରେସର୍ କୁକର୍ ଗରମ ହେଇଗଲାଣି। ଏବେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ଟିକେ ଚିନି ଦେଇ ନେଉଛି କଲର୍ ପାଇଁ। ଗୋଟେ ତେଜପତ୍ର, ଗୋଟେ ଅଳେଇଚ, 2ଟା ଲବଙ୍ଗ, ଡାଲଚିନି, 2ଟା ଗୁଜୁରାତି, 7-8ଟା ଖଣ୍ଡେ ଗୋଲମରିଚ। ଏ ପିଆଜ ପକାଇ ନେବା। ଆମ ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି। ଲଙ୍କାଗୁଣ୍ଡ ପକାଇବା, ରାଗ ଲଙ୍କାଗୁଣ୍ଡ। କଲର୍ ପାଇଁ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ପକାଉଛି। ଟିକେ ହଳଦୀ ଗୁଣ୍ଡ ପକାଉଛି। ତାକୁ ଟିକେ ଗୋଳେଇ ନେବା। ଅଦା ରସୁଣ ପେଷ୍ଟ ପକାଉଛି, 2 ଚାମଚ ପକାଉଛି। ତାକୁ ଭଲ କରି କଷି ନେବା। ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ। ତାକୁ ଭଲ କରି କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା। ମସଲା ଟିକେ ଲୁଣ ଦେଇଦେବା। ଗୋଟେ ଟମାଟର ଦେଉଛି, ଛୋଟ ଛୋଟ ପିସ୍ କାଟି ନେଇଛି। ଟମାଟର ପଡ଼ିଛି, 1 ମିନିଟ୍ ପାଇଁ କଷି ନେବା, ତାର କଞ୍ଚା ବାସ୍ନାଟା ଚାଲିଯିବା। ମସଲା ହେଇଗଲାଣି, ମଟନ୍ଟା ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ଟିକେ ଘୋଡ଼େଇ ଦେବା। ତା ମଝିରେ ମଝିରେ ଏମିତି ଗୋଳଉଥିବା। ଟିକେ ଘୋଡ଼େଇ ନେବା।
ଗରମ ପାଣି ଦେଉଛି। ଏବେ କାଢ଼ିକି ଦେଖିନେବା ମୋ ତରକାରୀଟା କେମିତି ହେଇଛି। ଆମ ତରକାରୀଟା ହେଇଯାଇଛି, ମାଂସ ସିଝି ଯାଇଛି ଭଲ ଭାବରେ। ଗରମ ମସଲା ପକାଇଦେବା। ତରକାରୀ ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଏବେ ରେଡ଼ି ହେଇଗଲା ଆମ ମଟନ୍ ତରକାରୀ।